ଏ ବର୍ଷ ରଜ ଆସିଛି ସାଙ୍ଗରେ ବର୍ଷା ଭିଜା ମୌସୁମୀ ଆଉ ଅସରନ୍ତି ଖୁସିର ପସରା ନେଇ। ଆଉ ଏହାକୁ ନେଇ ରେଢ଼ାଖୋଲ ଗରଗଡ଼ବାହାଲ ପଞ୍ଚାୟତରେ ଉତ୍ସବ ମୁଖର। ପଶ୍ଚିମ ଓଡ଼ିଶାରେ ଏହା ପାଳନ କରାଯାଉନଥିଲେ ମଧ୍ୟ କିନ୍ତୁ 7 ବର୍ଷ ହେଲାଣି ଚାଲିଛି ରେଢ଼ାଖୋଲ ଗରଗଡ଼ବାହାଲ ପଞ୍ଚାୟତ କୁଆଖୋଲରେ ଚାଲିଛି ରଜ ପର୍ବ। ଉତ୍ସବ ମୁଖର ହୋଇଛି ଗାଁ ଦାଣ୍ଡ। ଗାଁଠାରୁ ସହର ପର୍ଯ୍ୟନ୍ତ ସବୁଠି ରଜପାନ ସହ ପିଠାପଣାର ଆସର। ରଜଦୋଳିରେ ଝୁଲୁଛନ୍ତି କୁଆଁରୀ ଝିଅମାନେ। ପରମ୍ପରାକୁ ବଜାୟ ରଖିବା ପାଇଁ ଗାଁଠାରୁ ସହର ସବୁଠି ଖୁସିର ଲହରୀ। ସମସ୍ତେ ଏକାଠି, ସମସ୍ତେ ବର୍ଷକ ଥରେ ଏହି ଆସୁଥିବା କୃଷିଭିତ୍ତିକ ପର୍ବ ରଜକୁ ବେଶ ଧୁମଧାମରେ ଗୀତ ଗାଇ ଦୋଳିବା, ନାଚ କରିବା, ପୁଚି ଖେଳିବା ଇତ୍ୟାଦିରେ ଭାଗ ନେଇ ପାଳୁଛନ୍ତି ଏହି ଗରଗଡ଼ବାହାଲ ଅଞ୍ଚଳର କୁଆଁରୀ ଝିଅଠୁ ଆରମ୍ଭ କରି ସମସ୍ତ ମହିଳାମାନେ। ସହରଠୁ ଆରମ୍ଭ କରି ଗାଁ ଦାଣ୍ଡ ଆମ୍ବ ତୋଟା ହୋଇଛି ସଜେଇ। ପ୍ରତ୍ୟେକ ଘରେ ରଜପାନ, ପୋଡ଼ପିଠା, ମଣ୍ଡା ପିଠା, କାକରା ପିଠାର ଆସର ସାଙ୍ଗକୁ ମଜା ନେଉଛନ୍ତି ରଜଦୋଳିର। ସମସ୍ତେ ମନଭରି ଉପଭୋଗ କରିବା ସହିତ ରଜପାନ, ପୋଡ଼ପିଠା ଖାଇ ନିଜ ସାଙ୍ଗସାଥୀଙ୍କ ଗହଣରେ ଖୁବ୍ ମଜାମସ୍ତି କରୁଛନ୍ତି। ଆସନ୍ତୁ ଦେଖିବା, ଜାଣିବା କିଭଳି ଭାବରେ ଚାଲିଛି ଗରଗଡ଼ବାହାଲ ପଞ୍ଚାୟତ କୁଆଖୋଲରେ ରଜ ପର୍ବ।
ମୋ ନାଁ ନିରୁପମା ଭୋଇ। ଗତ 7 ବର୍ଷ ଧରି ଏଠି ରଜ ଉତ୍ସବ ହେଉଛି। ପ୍ରଥମତଃ ଛୋଟ ଆକାର ରଜ ହେଉଥିଲା। କେଇ 2 ବର୍ଷ ହେଲା ଆମ ପଞ୍ଚାୟତରେ ପ୍ରଥମ ସରପଞ୍ଚ ଥିଲେ ରମାକାନ୍ତ ଗଡ଼ନାୟକ, ସେମାନଙ୍କୁ ବହୁତ ହେଲ୍ପ କରୁଛନ୍ତି। ତାଙ୍କ ପଞ୍ଚାୟତରେ ଏସବୁ ହେଇଛି, ସେମାନେ ଆମକୁ ବହୁତ ସାହାଯ୍ୟ କରିକି ତାଙ୍କ ଜରିଆରେ ଏସବୁ ହେଇପାରିଛି। ଆର ବର୍ଷ ବି ଏମିତି ହେଇଥିଲା, କିନ୍ତୁ ଏ ବର୍ଷ ଆଉ ଟିକେ ଅଧିକ କରାଯାଇଛି ତାଙ୍କ ସହାୟତାରୁ। ତାପରେ ପାଖ ଅଞ୍ଚଳ ଯେତେ ସରପଞ୍ଚ ଅଛନ୍ତି, ଜିଲ୍ଲା ଯେତେ ଅଛନ୍ତି, ସମସ୍ତେ ପାଖ ପାଖ ଗାଁର ଝିଅମାନଙ୍କୁ ଡାକିଛୁ। ସେମାନେ ନିଜେ ଯାଇଥିଲେ ଡାକିବା ପାଇଁ। ସମସ୍ତେ ଆମ କଥା ମାନିବି ଏଠିକୁ ଆସିଛନ୍ତି। ତାଙ୍କର ବହୁମୂଲ୍ୟ ସମୟକୁ ଦେଇକି ଏଠାକୁ ଆସିଲେ, ସେମାନେ ବହୁତ ଖୁସି ଅଛୁ। ପ୍ରଥମେ ତ ଆମେ ରଜ ସଜବାଜ କଲିଲୁ, ଦୋଳି ଟଣାଗଲା, ପିଠାପଣା ମା ମାଉସୀମାନେ ଥିଲେ ଗ୍ରୁପ୍ ମାନେ, ସେମାନେ ପିଠାପଣା କରି ଆମ ପାଇଁ ଦେଲେ, ଆମ ପାଇଁ ରଜପାଣି ହେଲା, ଖାଇଲୁ। ତା ପ୍ରଥମେ ମ୍ୟୁଜିକ୍ ଚେୟାର ହେଲା, ତାପରେ ପୁଚି ଖେଳାଗଲା, ତାପରେ ଆମ ଝିଅମାନଙ୍କର ଫ୍ୟାସନ୍ ଶୋ ଷ୍ଟାର୍ଟ ହେଲା। ତାପରେ ଯେତେବେଳେ ଅତିଥିମାନେ ଆସିଲେ ଫ୍ୟାସନ୍ ଶୋ ଷ୍ଟାର୍ଟ।
ଏଇଟା ତ ଯଦି ମୁଁ ମୂଳକୁ ଯିବି, ଏଠିକାର ଛୋଟ ଛୁଆମାନେ ଗୋଟିଏ ବର୍ଷ ରଜ କରିଥିଲେ, ଆଉ ନେକ୍ସଟ ବର୍ଷ ତାଙ୍କ ଇଚ୍ଛାରେ ସେମାନେ କରିଥିଲେ। ନେକ୍ସଟ ବର୍ଷ ଯେତେବେଳେ ମୋର ସହଧର୍ମିଣୀ ସରପଞ୍ଚ ଥିଲେ, ସେଇ ସକାଶେ ଆମକୁ ଡାକିଥିଲେ। ମୁଁ ଦେଖିଲି କି ଛୁଆମାନଙ୍କର ଉତ୍ସାହ ବହୁତ ଅଛି। ଯଦି ଏହାକୁ ବଡ଼ ଆକାରରେ କରାଯାଏ ତ ବହୁତ ଲୋକାଭିମୁଖୀ ହେଇପାରିବ। ଯେହେତୁ ଏଇଟା ପୂର୍ବ ଓଡ଼ିଶାର ପର୍ବ କୁହାଯାଏ, କିନ୍ତୁ ଆମେ ପଶ୍ଚିମ ଓଡ଼ିଶାରେ ବି ପୂର୍ବ ଓଡ଼ିଶା ଭଳି ଆମେ କରିପାରୁ ବୋଲି ଏଠିକାର ପରିବେଶରେ ଆମେ ତିଆରି ଏଇ ରଜ ପର୍ବ ପାଳନ କରିବା ପାଇଁ ଇଚ୍ଛା କଲୁ। ଏବେ ଦ୍ୱିତୀୟ ତୃତୀୟ ବର୍ଷ ଆମେ ନିଜେ ସମ୍ଭାଳିଲୁ। ତାପରେ ଆମ ବ୍ଲକର ଅଧ୍ୟକ୍ଷ ପ୍ରଦୀପ ପ୍ରଧାନ ମହୋଦୟ ଆଉ ଉପାଧ୍ୟକ୍ଷା ଚିନ୍ମୟୀ ତ୍ରିପାଠୀ ମହୋଦୟା, ଆମ ସ୍ଥାନୀୟ ସରପଞ୍ଚକୁ ପୁଣି ଆମେ ନିମନ୍ତ୍ରଣ କଲୁ। ଏବେ ଏଇଟା ସପ୍ତମ ବର୍ଷ ପାଇଁ ବହୁତ ବଡ଼ ଆକାରରେ ଆମର ପରିଚାଳିତ ହେଉଛି। ସମସ୍ତଙ୍କୁ ଧନ୍ୟବାଦ ଦେବି। ଏଇ କୁଆଖୋଲର ବଣ ପାହାଡ଼ ଘେରା ଆଦିବାସୀ ଅଞ୍ଚଳର ଲୋକ ଏମାନେ, କିନ୍ତୁ ବହୁତ ସୁନ୍ଦର ଭାବରେ ଆଜି ଏଇ ରଜ ପର୍ବକୁ ପ୍ରତିପାଦିତ କରୁଛନ୍ତି, ସମ୍ପାଦନ କରିପାରୁଛନ୍ତି। ଆଉ ସମସ୍ତଙ୍କ ସହଯୋଗରେ ଏଇ କାର୍ଯ୍ୟକ୍ରମଟି ସୁରୁଖୁରୁରେ ଆମର ଚାଲିବ ବୋଲି ମୋର ଆଶା ଓ ଦୃଢ଼ ବିଶ୍ୱାସ। ମୁଁ ତ ଏଇ ଛୁଆମାନଙ୍କ ପାଖରେ ସବୁବେଳେ ରହିବି, ଯେହେତୁ ମୁଁ ଏଠିକାର ଲୋକ ଅଛି। ପ୍ରତ୍ୟେକ ବର୍ଷ ଯେମିତି ଏଇ ରଜ ମଉଜ ସୁରୁଖୁରୁରେ ଚାଲିବ ସେଥିପ୍ରତି ଧ୍ୟାନ ଦେବି।